ନମସ୍କାର, ନମସ୍କାର, କଲ୍ୟାଣମସ୍ତୁ। ବନ୍ଧୁଗାଁ ମିଶ୍ର ସାରଙ୍କର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ, ଆମର ଦଶମ ଶ୍ରେଣୀ ବୀଜଗଣିତ ଏଲଜାବ୍ରାରେ ଆମେ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଦେଇଛି ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ। ଲେଖଚିତ୍ର ଦେଖ, ଆମର ଇଣ୍ଟ୍ରୋଡକ୍ସନ୍ ଲେଖଚିତ୍ରରେ। ଲେଖଚିତ୍ର କରିବା ପୂର୍ବରୁ ଆମେ ଗ୍ରାଫ ପେପର ବିଷୟରେ ସମସ୍ତ ବିଷୟବସ୍ତୁ ଜାଣିବା ଉଚିତ। ମନେ ରଖ, ଗ୍ରାଫ ପେପର ବିଷୟରେ, ଯେଉଁ ଗ୍ରାଫ ଲେଖଚିତ୍ର ପେପର ଯେଉଁ, ପ୍ରଥମେ ଆମେ ଗ୍ରାଫ ପେପର ଉପରେ ବାମରୁ ଡାହାଣକୁ ଓ ଉପରୁ ତଳକୁ ଦୁଇଟି ଅକ୍ଷ ବା ଦଣ୍ଡ ଟାଣିବା। ମନେ ରଖ, ଏଇଟା ଦୁଇଟି ଦଣ୍ଡ ଆମେ ଟାଣିବା। ତାପରେ କ'ଣ କରିବା ନା, ଉପରୁ ତଳକୁ ଦୁଇଟି ଅକ୍ଷ ଟାଣିବା। ଯେଉଁଟା ବାମରୁ ଡାହାଣକୁ ଯେଉଁ ଅକ୍ଷ ନେବା ବା ଯେଉଁ ମୋଟା ଗାର ଟାଣିବା, ତାହାର ନାମ ଦେବା ଏକ୍ସ ଓ ଏକ୍ସ ୱାନ୍, ଏକ୍ସ ଡ୍ୟାସ୍। ଯେଉଁଟା ଏକ୍ସ, ଏକ୍ସ ଡ୍ୟାସ୍ ତା ନାଁ ଦେବା, ସେଇଟା ହେଉଛି ଏକ୍ସ ଅକ୍ଷ। ଏହାକୁ ଏକ୍ସ ଅକ୍ଷ କୁହାଯାଏ, ଏକ୍ସ ଦଣ୍ଡ ବା ଏକ୍ସ ଅକ୍ଷ କୁହାଯାଏ। ଉପରୁ ତଳକୁ ଯେଉଁ ମୋଟା ଗାର ଟାଣିବା, ତାହାକୁ ଆମେ ୱାଇ ଅକ୍ଷ କହିବା, ଯାହାର ନାମ ୱାଇ, ୱାଇ ଡ୍ୟାସ୍ ଲେଖିବା। ଉପରେ ୱାଇ, ତଳେ ୱାଇ ଡ୍ୟାସ୍। ଏକ୍ସ ଅକ୍ଷ ଓ ୱାଇ ଅକ୍ଷର ଛେଦବିନ୍ଦୁକୁ କେନ୍ଦ୍ରବିନ୍ଦୁ ବା ଅରିଜିନ୍ ଜିରୋ ଓ ଲେଖିବା, ଅରିଜିନ୍ କହିବା ତାକୁ। ଏହି ଗ୍ରାଫ ପେପରଟି ଚାରି ଭାଗରେ ବିଭକ୍ତ କରିବା। ପ୍ରଥମ ପାଦରେ ଏକ୍ସ ର ଆମର ପ୍ଲସ୍ ଓ ୱାଇର ପ୍ଲସ୍, ଡବଲ ପ୍ଲସ୍ ରହିବ। ପ୍ରଥମ ପାଦରେ ବିନ୍ଦୁ ସ୍ଥାପନ ହେବ। ଏକ୍ସର ଯେଉଁ ସଂଖ୍ୟା ରହିବ ସେଟା ପ୍ଲସ୍ ସଂଖ୍ୟା, ଆଉ ୱାଇର ଯେଉଁଟା ରହିବ ପ୍ଲସ୍ ସଂଖ୍ୟା। ଦ୍ୱିତୀୟ ପାଦରେ ରହିବ ମାଇନସ୍ ପ୍ଲସ୍, ଏକ୍ସରେ ମାଇନସ୍, ୱାଇରେ ପ୍ଲସ୍। ତୃତୀୟ ପାଦରେ ରହିବ ଡବଲ ମାଇନସ୍, ଏକ୍ସର ମାଇନସ୍, ୱାଇର ବି ମାଇନସ୍। ଆଉ ଚତୁର୍ଥ ପାଦରେ ରହିବ ପ୍ଲସ୍ ମାଇନସ୍, ଏକ୍ସର ପ୍ଲସ୍, ୱାଇର ମାଇନସ୍। ବିନ୍ଦୁ ଗୁଡ଼ିକ ଆମେ ସ୍ଥାପନ କରିବା। ଏଇ ଯେଉଁ ଅରିଜିନ୍ ବା ଜିରୋ ଠାରୁ ଏକ୍ସ ପର୍ଯ୍ୟନ୍ତ ପ୍ଲସ୍ ସଂଖ୍ୟା ଡାହାଣକୁ ରହିବ। ସବୁବେଳେ ପ୍ଲସ୍ ସଂଖ୍ୟାଟା କ'ଣ କହିବ? ଡାହାଣକୁ ରହିବ। ଆଉ ଅରିଜିନ୍ର ଯେଉଁ X dash, X X dash ଲେଖିଛେ, ସେଠି ମାଇନସ୍ ସଂଖ୍ୟା ରହିବ, ବାମକୁ ରହିବ। ସେହିପରି ଜିରୋ ଠାରୁ ଉପରକୁ, ଉପରକୁ ଆମେ ପ୍ଲସ୍ ସଂଖ୍ୟା ନେବା, ତଳକୁ ଆମେ ମାଇନସ୍ ସଂଖ୍ୟା ରଖିବା। ବୁଝିହେଲା? ଦେଖ, ଆମେ ମନେ ରଖ, କେନ୍ଦ୍ରବିନ୍ଦୁ ବା ଅରିଜିନ୍କୁ ଆମେ ଜିରୋ ନେବା। ଜିରୋ ଏକ୍ସ ର ଓ ସଂଖ୍ୟା ନମ୍ବର ୱାଇର ଥିବ। ଏ ବିଷୟରେ ଆମେ ଗ୍ରାଫ ପେପରରେ ଭଲ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଏଇଗୁଡ଼ିକ ମନେ ରଖିବା ପାଇଁ ତୁମକୁ କୁହାହେଉଛି। ଆଉ ୱାଇ ଅକ୍ଷ ବା ଦଣ୍ଡରେ ଆମେ କ'ଣ କରିବା? ଏହା ଏକ୍ସ ରହିବ ଆଉ ଦଣ୍ଡ ରହିବ ୱାଇ, ଆମର ଜିରୋ ହେବ ୱାଇ। ମାନେ ସଂଖ୍ୟା ଦେଖ, ଏକ୍ସ ଅକ୍ଷ, ଏଇ ଯେଉଁ ଏକ୍ସ ଅକ୍ଷ ଆମେ ପଢ଼ିବା ଏବେ ବର୍ତ୍ତମାନ। ଗ୍ରାଫ ପେପରର ପଛ ପାଖରେ ସମୀକରଣ ଗୁଡ଼ିକୁ ସମାଧାନ କରାଯିବ। ଯେଉଁ ପଛ ପାଖରେ ଜାଗା ଥିବ ଗ୍ରାଫ ପେପର, ଆନ୍ସାର ବିନ୍ଦୁ ଉପରେ ପାଇବା ବା ତାକୁ ଗ୍ରାଫ ଚିତ୍ର ସ୍ଥାପନ କରି ଉକ୍ତ ବିନ୍ଦୁ ଦ୍ୱୟକୁ ସରଳ ରେଖା ଦ୍ୱାରା ସଂଯୋଗ କରିବା। ଆମେ ବର୍ତ୍ତମାନ ଗ୍ରାଫ ବିଷୟରେ ସମ୍ୟକ ଧାରଣା ନେଲେ। ତାପରେ ଦେଖ ଗ୍ରାଫ, ଏଇ ଯେଉଁ ଗ୍ରାଫ ପେପରରେ ବର୍ତ୍ତମାନ କୁହାହେଇଥିଲା, କ'ଣ କୁହାହେଇଥିଲା ନା ଏକ୍ସ ଅକ୍ଷ, ଏକ୍ସ ଅକ୍ଷ, ଏଇଟା ଏକ୍ସ ଅକ୍ଷ, ଏଇଟା ହେଲା ଅରିଜିନ୍ ବା କେନ୍ଦ୍ରବିନ୍ଦୁ ଆର। ଏଇ କେନ୍ଦ୍ରବିନ୍ଦୁରୁ ଡାହାଣକୁ ଆମର ପ୍ଲସ୍ ସଂଖ୍ୟା ସବୁ ଆସିବ। ଏକ୍ସରେ ପ୍ଲସ୍ କେବଳ ଚାଲିଛି ବର୍ତ୍ତମାନ, ଏକ୍ସ ପ୍ରଥମ, ତାପରେ ଏ ବାଁ ପଟକୁ ଗଲେ ସବୁ ମାଇନସ୍। ଆଉ କ'ଣ ଜାଣିବା ନା ୱାଇ ଅକ୍ଷ, ଏଇ ଯେଉଁ ୱାଇ ଅକ୍ଷ, ୱାଇ ଅକ୍ଷରେ ଉପରକୁ ପ୍ଲସ୍, ତଳକୁ ମାଇନସ୍, ଉପରକୁ ପ୍ଲସ୍। ଏଇଟା ଅରିଜିନ୍, କେନ୍ଦ୍ରବିନ୍ଦୁ ଜିରୋ, ଉପରକୁ ପ୍ଲସ୍ ମାଇନସ୍। ସବୁବେଳେ ଆମେ ଧ୍ୟାନ ଦେବା, ଆମେ ଗୋଟେ ସଂଖ୍ୟା ପାଇଲେ, ମନେକର ଏଇଠି ଦେଖ, ସଂଖ୍ୟା ଗୋଟେ ପାଇଲେ 4 4 4 4। ସଂଖ୍ୟା ମାନେ କ'ଣ? ଏକ୍ସର 4, ୱାଇର 4, ଦୁଇଟା ଯାକ ପ୍ଲସ୍ ଅଛି ଏଠି, ଦୁଇଟା ଯାକ ପ୍ଲସ୍ ଅଛି। ତେଣୁ ପ୍ଲସ୍ ସଂଖ୍ୟା ଆମେ ପ୍ରଥମେ ଆଲୋଚନା କରିଦେବା ଦଣ୍ଡ ବିଷୟରେ ବା ଅକ୍ଷ ବିଷୟରେ ଆଲୋଚନା ପରେ ଆମେ ଗ୍ରାଫ ପେପରକୁ ଯିବା। ପ୍ରଥମେ ସଂଖ୍ୟା ଆଉ ତାପରେ ଜିରୋ ଥିଲେ, ପ୍ରଥମେ ସଂଖ୍ୟା ଆଉ ତାପରେ ଜିରୋ। ପ୍ରଥମେ ସଂଖ୍ୟା ନେବା, ଏକ୍ସର ସଂଖ୍ୟା, ୱାଇର ଜିରୋ।
ସେଗୁଡ଼ାକ ଏକ୍ସ ଅକ୍ଷରେ ପଡ଼ିବ, ଏଇ ଗାର ଉପରେ ପଡ଼ିବ। ଦେଖ, ଏଇଟା ହେଉଛି ଆମର 1 0, 1 0, ଏଇଟା 2 0, ଏଇଟା 3 0, ଏଇଟା 4 0, ସଂଖ୍ୟା ଉପରେ। ଏଇଟା 5 0, ଏଇଟା -1 0, -2 0। ଏ ବିଷୟରେ ମନେ ରଖ। ଏଇଟା -4 0, ଏଠି ଲେଖି ଦିଆହେଇଛି -4 0। କ୍ଲିଅର୍ ହେଇଗଲ? ପ୍ରଥମେ ସଂଖ୍ୟା, ତାପରେ ଜିରୋ ଥିଲେ ଯେଉଁ ଆମେ ସମୀକରଣରୁ ପାଇବା, ସେଟା ଏକ୍ସ ଅକ୍ଷରେ ରହିବ, ଏଇ ଏକ୍ସ ଦଣ୍ଡ ଉପରେ ରହିବ, ଆଉ ପାଦରେ ରହିବନି। ଏଠି ଯେଉଁ ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ। ଏ ପାଦରେ ଆଉ ରହିବ ନାହିଁ, କେବଳ ଦଣ୍ଡ ଉପରେ ରହିବ। ତାପରେ ଆମେ କ'ଣ ଜାଣିବା ନା ୱାଇର ପ୍ରଥମେ ଜିରୋ, ତାପରେ ସଂଖ୍ୟା। ଏକ୍ସର ହେଲା ଜିରୋ, ତାପରେ ୱାଇର ହେଲା ସଂଖ୍ୟା। ବୁଝିପାରିଲ? ଏଠି ପ୍ରଥମେ ଥିଲା ସଂଖ୍ୟା, ତାପରେ ଜିରୋ। ଏଠି ଆସିଲା ଜିରୋ, ତାପରେ ସଂଖ୍ୟା। ଜିରୋ ସଂଖ୍ୟା ମାନେ କ'ଣ? ଏଇଟା କେତେ ଆସିବ ଆମର? ଦେଖ, 1, 2, 3, 4, 5, ପ୍ଲସ୍ରେ ଚାଲିଛି ବର୍ତ୍ତମାନ। 5 କେତେ ହେଲା ନା 0 5, 0 6, 0 7, 0 8, 0 4, 0 2, 0 1। କ୍ଲିୟର ହେଇଗଲ? ଏଇଠି ସେଇଭଳିଆ 0 -1, 0 -2, ଏଠି ଆସିଲା 0 -5, 0, ପ୍ରଥମେ 0 -5, ତାପରେ 0 -6, 0 -7। କ୍ଲିୟର ହେଇଗଲ? ତାପରେ ଆମେ ପାଦକୁ ଆସିବା। ଆମେ ଆଗ ପଢ଼ିଗଲେ, ପାଦକୁ ଆସିବା। ଏଇଟା ପ୍ରଥମ ପାଦ। ପ୍ରଥମ ପାଦରେ କ'ଣ ରହିବ ନା ଏକ୍ସର ପ୍ଲସ୍, ୱାଇର ପ୍ଲସ୍। ପ୍ରଥମ ପାଦରେ କ'ଣ ରହିବ ଗ୍ରାଫ ପେପରରେ? ଏକ୍ସର ରହିବ ପ୍ଲସ୍, ୱାଇର ବି ପ୍ଲସ୍, ଡବଲ ପ୍ଲସ୍। ଏକ୍ସ ସଂଖ୍ୟା ପ୍ଲସ୍ ଆସିବ, ୱାଇ ସଂଖ୍ୟା ମଧ୍ୟ ପ୍ଲସ୍ ଆସିବ। ଏଇଠି ସବୁ ଆମେ ମାର୍କିଂ କରିଛେ। ଦେଖ, ଏଠି ଆମର ହେଲା 1 0 ଏଟା। ଏଠି ଆସିଲା ପୁଣି ଦେଖ, 2 ର 2, 2 2, ଦୁଇଟା ପ୍ଲସ୍, ମାନେ ଏକ୍ସର ପ୍ଲସ୍, ୱାଇର ପ୍ଲସ୍, 2 2। ଏଠି ଏକ୍ସର ପ୍ଲସ୍ ଦେଖ, ଏକ୍ସର ପ୍ଲସ୍, ୱାଇର ପ୍ଲସ୍, ଡବଲ ପ୍ଲସ୍, 4 4। ଏଠି ଆସିଲା 6 6। ଦେଖ, ୟାର 6, ତାର 6, ଏକ୍ସର 6, ୱାଇର 6। ପୁଣି ଆସିଲା ଦେଖ, ଏକ୍ସର 8, ୱାଇର 8। କ୍ଲିୟର ହେଇଗଲ? ଏଠି ଗୋଟେ ଦେଖ, ଏକ୍ସର ପ୍ଲସ୍, ୱାଇର 2, ଏଇ ୱାଇର 2। ଦେଖ, ଆମେ ପ୍ରଥମେ ଏକ୍ସ ସଂଖ୍ୟା କତିକି ଆସିବା, 7 କତିକି ଆସିବା। ତାପରେ ପ୍ଲସ୍ ଥିଲେ ଉପରକୁ ଯିବା, ମାଇନସ୍ ଥିଲେ ତଳକୁ ଆସିବା। ମନେ ରଖିଥାଅ, ପ୍ଲସ୍ ଥିଲେ ଉପରକୁ ଯିବା, ମାଇନସ୍ ଥିଲେ ତଳକୁ ଆସିବା। ପ୍ଲସ୍ ଅଛି 2, ତେଣୁ 7 2, 7 2। କ୍ଲିୟର ହେଇଗଲ? ପ୍ରଥମ ପଦ, ପ୍ରଥମ ପାଦ ବିଷୟରେ। ପ୍ରଥମ ପାଦରେ କ'ଣ ରହିବ ନା ଏକ୍ସର ପ୍ଲସ୍ ରହିବ, ୱାଇର ପ୍ଲସ୍ ରହିବ। ଇକ୍ୱେସନ୍ ବିଷୟରେ ଆମେ ପରେ ପଢ଼ିବା। ବର୍ତ୍ତମାନ ଗ୍ରାଫ ପେପର ବିଷୟରେ ସମ୍ୟକ ଧାରଣା ତୁମକୁ ଦିଆହେଉଛି, ହେଲେ ତୁମେ ଭଲ ଭାବରେ ଟିକେ ବୁଝ ବା ମନେ ରଖ ଗ୍ରାଫ ପେପର। ଦେଖ, ଦ୍ୱିତୀୟ ପାଦକୁ ଆସିଲେ, ଦ୍ୱିତୀୟ ପାଦରେ କ'ଣ ରହିବ ନା ମାଇନସ୍ ପ୍ଲସ୍। ଏକ୍ସର ମାଇନସ୍ ଆଉ ୱାଇର ରହିବ ପ୍ଲସ୍। ଏକ୍ସର ମାଇନସ୍, ୱାଇର ରହିବ ପ୍ଲସ୍। କ୍ଲିୟର ହେଇଗଲ? ଦେଖ, ଏକ୍ସର ମାଇନସ୍ ଏଇଟା। ପ୍ରଥମେ ଆମେ ଏକ୍ସ ସଂଖ୍ୟା, ଏକ୍ସ ବିନ୍ଦୁକୁ ଯିବା, ତାପରେ ୱାଇକି ଯିବା। ଏଇଟା ସବୁ ଜିରୋ କୁହାହେଇଛି। ପ୍ରଥମେ 0 -1। ଏଠି ଆମର ପ୍ରଥମେ ଆମେ କ'ଣ ନେଲେ? ଆମେ ପ୍ରଥମେ ସଂଖ୍ୟା ନେଲେ। ଏଇଟା -1 0, -2 0, -3 0, -4 0, -5 0, -6 0। ଏ ବିଷୟରେ ଜାଣିଗଲ। ତାପରେ ଆମେ ସଂଖ୍ୟା କତିକି ଯିବା। ଦେଖ, ଏଠି -2 +2, ମାଇନସ୍ ପ୍ଲସ୍ କୁହାହେଇଥିଲା, -2 +2। ତାପରେ ଦେଖ, -4 +4, ମାଇନସ୍ ଫୋର୍କୁ ଆସିଲେ ପୁଣି +4। ପୁଣି ଆସି ଦେଖ, -6 +6, -8 +8। ଏଇ ବିନ୍ଦୁ ଗୁଡ଼ିକ ଲକ୍ଷ୍ୟ କର ଭଲ ଭାବରେ। କ୍ଲିୟର ହେଇଗଲ? ତାପରେ ଦେଖ, ଆମେ ତୃତୀୟ ପାଦକୁ ଆସିବା। ତୃତୀୟ ପାଦ, ତୃତୀୟ ପାଦରେ ଡବଲ ମାଇନସ୍, ଏକ୍ସର ମାଇନସ୍, ୱାଇର ବି ମାଇନସ୍। ଏକ୍ସର ମାଇନସ୍ ରହିବ, ୱାଇର ବି ମାଇନସ୍ ରହିବ। ତେଣୁ ଏଇ ଯେଉଁ ଏକ୍ସର ମାଇନସ୍, ୱାଇର ମାଇନସ୍, ଦେଖ, ଏକ୍ସର -2, ୱାଇର ମଧ୍ୟ -2, ଏଇ ବିନ୍ଦୁ ଆସିଲା, ଏଇ ବିନ୍ଦୁ। ତାପରେ ଏକ୍ସର -4, ୱାଇର ମଧ୍ୟ -4, ଏଇ ବିନ୍ଦୁ ଆସିଲା, -4, -4। ତାପରେ ଦେଖ, ଏକ୍ସର -6, ୱାଇର -6, ଏକ୍ସର -6, ୱାଇର -6 ଆସିଲା। ତାପରେ ଏକ୍ସର ଆମେ ନେଇଛେ କେତେ? ଏଇଟା 8, ଆଉ ୱାଇର ନେଇଛେ -7, 8 7। ବିନ୍ଦୁ ଗୁଡ଼ିକ ଲକ୍ଷ୍ୟ କର। ତୃତୀୟ ପାଦ କଥା, ଡବଲ ମାଇନସ୍, ଏକ୍ସର ମାଇନସ୍, ୱାଇର ମାଇନସ୍। ତାପରେ ଆସିଲା ଚତୁର୍ଥ ପାଦ। ଚତୁର୍ଥ ପାଦରେ କ'ଣ ନା ପ୍ଲସ୍ର ମାଇନସ୍, ପ୍ଲସ୍ର ମାଇନସ୍। ଏଠି ଥିଲା ମାଇନସ୍ର ପ୍ଲସ୍, ଏଠି ହେଲା ପ୍ଲସ୍ର ମାଇନସ୍। ଆମେ ଏକ୍ସର ହେଲା ପ୍ଲସ୍, ୱାଇର ହେଲା ମାଇନସ୍। ଏକ୍ସର ହେଲା ପ୍ଲସ୍, ୱାଇର ହେଲା ମାଇନସ୍।
ଏ ବିନ୍ଦୁ ଗୁଡ଼ିକ ଲକ୍ଷ୍ୟ କର। ଦେଖ, 2, ଏଠି ମଧ୍ୟ 2। କେତେ 2? -2। ଏଇ ଗାରରୁ ଉପରକୁ ଗଲେ ପ୍ଲସ୍, ତଳକୁ ଆସିଲେ ମାଇନସ୍। ଠିକ୍ ସେଇଭଳିଆ ଏଠି ଉପରକୁ ପ୍ଲସ୍ ଆଉ ତଳକୁ ହେଲା ମାଇନସ୍। ଏକ୍ସର ମଧ୍ୟ ଏଟା ପ୍ଲସ୍ ଲାଇନ୍, ଏଟା ମାଇନସ୍ ଲାଇନ୍, ଏଟା ହେଲା ଜିରୋ, ଅରିଜିନ୍, କେନ୍ଦ୍ରବିନ୍ଦୁ। ଦେଖ, ତାପରେ ଆସିଲା କେତେ? 3ର ଆମର -3, 3ର -3, ଏକ୍ସର 3, ୱାଇର -3। ତାପରେ ଦେଖ, ଏକ୍ସର 4 ଆଉ ୱାଇର -4। ଏଇଟା ଏଇ ବିନ୍ଦୁ ଗୁଡ଼ିକ ଏଠି ଯାହା ଲେଖା ହେଇଛି ବର୍ତ୍ତମାନ ତୁମକୁ ପଢ଼େଇବା ପାଇଁ, ତମେ ନିଜେ ନିଜେ ମଧ୍ୟ ନିଜେ ଏଇ ବିନ୍ଦୁ ଗୁଡ଼ିକ କେତେ କେତେ ହେବ ଜାଣିପାରିବ। ଏଇ ବର୍ତ୍ତମାନ ଏଇ ବିନ୍ଦୁଟି କେତେ ଆସିବ ନା 5ରେ -2, 5ରେ -2। ଏମିତି ତମେ ବାରମ୍ବାର ବାରମ୍ବାର ଏ ବିନ୍ଦୁ ଗୁଡ଼ିକ ବିଷୟରେ ମନେ ରଖିଲେ, ଇକ୍ୱେସନ୍ କରିଲା ପରେ ସାଙ୍ଗେ ସାଙ୍ଗେ ଆମେ ବିନ୍ଦୁ ଗୁଡ଼ିକ କ'ଣ କରିବା, ଲେଖଚିତ୍ରରେ ସମ୍ଭବ କରିପାରିବା। ତାପରେ ଦେଖ, ଏଠିକି 7, ଏକ୍ସର ହେଲା 7, ୱାଇର ହେଲା -3, 7ର -3। ତାପରେ ଦେଖ, ଏଠି ଆସିଲା ଏକ୍ସରେ 6, ୱାଇରେ -6। ଏଇ ବିନ୍ଦୁ ଏଇଠିକି ଆସି ଦେଖ, ଏକ୍ସର 8 ଆଉ ୱାଇର ରହିଲା ଆମର କେତେ? ୱାଇ, ଏଇ ୱାଇର ହେଲା -8 ଆଉ ଏଠି ମଧ୍ୟ କେତେ ଅଛି? 8 8। ଏକ୍ସର 8, +8 ଆଉ ୱାଇର ହେଲା -8। ପ୍ଲସ୍ ମାଇନସ୍ ଏଠି ରହିବ ଚତୁର୍ଥ ପାଦରେ। ଗ୍ରାଫ ବିଷୟରେ ଭଲ ଭାବରେ ବୁଝିଗଲ। ବର୍ତ୍ତମାନ ଦେଖ, ଗ୍ରାଫ ବିଷୟରେ ଆମେ ଭଲ ଭାବରେ ବୁଝିଗଲେ। ଆଉ ଥରେ କହିଦେଉଛି, ଦେଖ, ଏଇଟା ହେଲା ଅରିଜିନ୍, ଏଇଟା ହେଲା ଏକ୍ସ ଦଣ୍ଡ ବା ଏକ୍ସ ଅକ୍ଷ, ଆର ନାଁ ହେଲା ଏକ୍ସ ଏକ୍ସ ଡ୍ୟାସ୍। ଏଟା ହେଲା ୱାଇ ଅକ୍ଷ, ଆର ନାଁ ହେଲା ୱାଇ ୱାଇ ଡ୍ୟାସ୍। ଏଇ ଅରିଜିନ୍ରୁ ଉପରକୁ ଯେତେ ସଂଖ୍ୟା ନେବା, ଆମେ ସବୁ ପ୍ଲସ୍ ସଂଖ୍ୟା ନେବା, ତଳକୁ ଯେତେ ଆସିବ ମାଇନସ୍। ଠିକ୍ ସେଇଭଳିଆ ଏଇ ଡାହାଣକୁ ଯେତେ ଯିବ ସବୁ ପ୍ଲସ୍ ଆଉ ବାଁକୁ ଯେତେ ଯିବ ମାଇନସ୍। ପ୍ରଥମେ ଜିରୋ ତାପରେ ସଂଖ୍ୟା ରହିଲେ, ପ୍ରଥମେ ଜିରୋ ଆଉ ତାପରେ ସଂଖ୍ୟା ରହିଲେ, ଜିରୋ କେଉଁଥିରେ ରହିଲା? ଏକ୍ସରେ ଜିରୋ ରହିଲା, ୱାଇର ସଂଖ୍ୟା ହେଲା ଜିରୋ ସଂଖ୍ୟା। ଏଇଠି ଦେଖ, ଜିରୋ ସଂଖ୍ୟା, ଏଇଟା ଏଇ ଅକ୍ଷରେ ପଡ଼ିବ। ଆଉ ପ୍ରଥମେ ସଂଖ୍ୟା ତାପରେ ଜିରୋ ରହିଲେ ଏଇ ଅକ୍ଷରେ ପଡ଼ିବ। କ୍ଲିଅର ହେଇଗଲ? ପ୍ରଥମେ ସଂଖ୍ୟା ଥିବ, ତାପରେ ଜିରୋ ଥିବ। ଯେଉଁ ଇକ୍ୱେସନ୍ ବାହାରିଲା ବା ଯେଉଁ ସମୀକରଣରୁ ଯେଉଁ ବିନ୍ଦୁ ଆମେ ପାଇଲେ, ତାକୁ ସ୍ଥାପନ କରିବା ପାଇଁ ଆମେ ସବୁବେଳେ ମନେ ରଖିବା, ପ୍ରଥମେ ସଂଖ୍ୟା ଜିରୋ ଥିଲେ ଆମେ ଏଇ ଅକ୍ଷରେ ପଡ଼ିବ, ଏଇ ଦଣ୍ଡରେ ସେ ରହିବ। ପ୍ଲସ୍ ଥିଲେ ଏପଟ ରହିବ, ମାଇନସ୍ ଥିଲେ ଏପଟ ରହିବ। ଆଉ ପ୍ରଥମେ ଜିରୋ ତାପରେ ସଂଖ୍ୟା ରହିଲେ ଏଇ ଅକ୍ଷରେ ପଡ଼ିବ। ଏପଟରେ ଉପରକୁ ଗଲେ ପ୍ଲସ୍, ତଳକୁ ଗଲେ ମାଇନସ୍। କ୍ଲିଅର ହେଇଗଲ? ଏଇଟା ଡବଲ ପ୍ଲସ୍, ଏଇଟା ହେଲା ଦୁଇଟା ପ୍ଲସ୍, ଏଇଟା ଦୁଇଟା ମାଇନସ୍। ଏଇଟା ମାଇନସ୍ର ପ୍ଲସ୍, ଏଇଟା ପ୍ଲସ୍ର ମାଇନସ୍। ପ୍ଲସ୍ କ'ଣ ନା ଏକ୍ସର ପ୍ଲସ୍, ୱାଇର ହେଲା ମାଇନସ୍। କ୍ଲିଅର ହେଇଗଲ ଗ୍ରାଫ ବିଷୟରେ? ଗ୍ରାଫ ବିଷୟରେ ଏଇଟା ହେଲା ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ ବା ଏକ୍ସ ଅକ୍ଷ କୁହାଯାଇଥିଲା, ଏଇଟା ୱାଇ ଅକ୍ଷ କୁହାଗଲା। ଏଇ ମୋଟା ଗାର, ଏଇ ଯେଉଁ ମୋଟା ଗାରଟା, ଆଉ ତାପରେ ଏଇ ଭିତରେ କ'ଣ ବିନ୍ଦୁ ରହିବ ମନେ ରହିଲା? ପ୍ରଥମେ ସଂଖ୍ୟା ତାପରେ ଜିରୋ, ପ୍ରଥମେ ସଂଖ୍ୟା ତାପରେ ଜିରୋ। ଭଲ ଭାବରେ ମନେ ରଖ, ଏକ୍ସର ସଂଖ୍ୟା ୱାଇର ଜିରୋ ଥିଲେ ସେଇ ଯେଉଁ ସଂଖ୍ୟାଟି ଯଦି ପ୍ଲସ୍ ଥିବ ଏପଟେ ରହିବ, ମାଇନସ୍ ଥିଲେ ଏପଟେ ରହିବ। ଆଉ ପ୍ରଥମେ ଜିରୋ ତାପରେ ସଂଖ୍ୟା ରହିଲେ ଏଇଟା ୱାଇ ଦଣ୍ଡରେ ପଡ଼ିବ, ୱାଇ ଅକ୍ଷରେ। ଏକ୍ସର ଜିରୋ, ୱାଇର ସଂଖ୍ୟା। ଆଉ ପ୍ଲସ୍ ଥିଲେ ଏ ଉପରକୁ ରହିବ ସବୁ, ଆଉ ମାଇନସ୍ ଥିଲେ ଏପଟୁ ରହିବ। ଗ୍ରାଫ ବିଷୟରେ ଭଲ ଭାବରେ ମନେ ରଖ। ଗ୍ରାଫ ପେପର ବିଷୟରେ ଏଇ ଯେଉଁ ଇକ୍ୱେସନ୍ ଗୁଡ଼ାକ ବା ସମୀକରଣ ଗୁଡ଼ାକ ବାହାର କରିବା, ଗ୍ରାଫ ପେପରରେ ତାର ବ୍ୟାକ୍ ଯେଉଁ ପଛ ପାଖରେ ଆମେ ଇକ୍ୱେସନ୍ ବାହାର କରିବା। ଆଉ ଗ୍ରାଫ ପେପରରେ ଆମେ ପରୀକ୍ଷାର ଏଇଠି ଖାତାରେ କ'ଣ ହେଉଛି, ଗୋଟେ ସାଇଡ଼୍ ଗ୍ରାଫ ପେପର ରହୁଛି, ଗୋଟେ ସାଇଡ଼୍ ବ୍ଲାଙ୍କ ରହୁଛି। କିନ୍ତୁ ପରୀକ୍ଷାରେ ଯେଉଁ ଆମକୁ ଗ୍ରାଫ ପେପର ମିଳିବ, ସେଠି ଗୋଟେ ପେଜ୍ ମିଳିବ। ସେ ପେଜ୍ରେ ଗ୍ରାଫ ପେପର ଗୋଟେ ଚିତ୍ର ଥିବ, ଗ୍ରାଫ ଚିତ୍ର ଯେଉଁଟା ଲେଖଚିତ୍ର ଥିବ, ସେଇଥିରେ ଆମେ ଇକ୍ୱେସନ୍ ଗୁଡ଼ିକ, ସମୀକରଣ ଗୁଡ଼ିକ ସମାଧାନ କରିବା। କେଉଁପଟରେ? ତାର ବ୍ୟାକ୍ ସାଇଡ଼୍ରେ, ପଛ ସାଇଡ଼୍ରେ ସମାଧାନ କରିବା। କରିସାରିକି ତାକୁ ଏଇଠି ଲେଖଚିତ୍ର ଦ୍ୱାରା ସମାଧାନ କରିବା। ଆଉ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କରିବା। ଯେଉଁଠି ସଂଯୋଗ କରିବା, ସେ ଗ୍ରାଫ ପେପର ବିଷୟରେ ଆମେ ଭଲ ଭାବରେ କ'ଣ କରିବା, ମନେ ରଖିବା। ଦେଖ, ଗ୍ରାଫ ପେପରର ପଛ ପାଖରେ ସମୀକରଣକୁ ସମାଧାନ କରି ଯେଉଁ ଉତ୍ତର ବା ଏନ୍ସାର ବିନ୍ଦୁ ରୂପରେ ପାଇବା, ତାହାକୁ ଗ୍ରାଫ ଚିତ୍ରରେ ସ୍ଥାପନ କରି ଉକ୍ତ ଚିତ୍ର ତ୍ରୟକୁ, ତିନିଟାକୁ ସରଳ ରେଖା ଦ୍ୱାରା ସଂଯୋଗ କରିବା। ସରଳ ରେଖା ଦ୍ୱାରା କ'ଣ କରିବା? ସଂଯୋଗ କରିବା। ବୁଝିହେଲା? ତାପରେ ଆସ, ଦେଖ, ଲେଖ ଚିତ୍ର। ଆମେ ବର୍ତ୍ତମାନ ଇକ୍ୱେସନ୍ ବିଷୟରେ ବୁଝିବା। ଇକ୍ୱେସନ୍ ବା ସମୀକରଣ ଗୁଡ଼ିକ ବିଷୟରେ ବୁଝିବା। ସମୀକରଣକୁ କେମିତି ସମାଧାନ କରାହେଉଛି ଦେଖ। ପ୍ରଥମ ସମୀକରଣ ହେଲା ପେଜ୍ ନମ୍ବର ଆମର ପେଜ୍ 9ରେ, ପ୍ରଥମ ଅଧ୍ୟାୟ ପେଜ୍ 9ରେ ନମ୍ବର 5 ନମ୍ବର। ଏଇ ଯେଉଁ 5 ନମ୍ବର ଦେଇଛି, x plus y minus 4 is equal to 0। Y ଆମେ ସମାଧାନ କଲେ ତାକୁ, ୱାଇ କି ରଖିଲେ ଗୋଟେ ସାଇଡ଼୍, ଏକ୍ସକୁ ଆରପଟକୁ ନେଇଗଲେ। ଯେହେତୁ ଆରପଟକୁ ଗଲା, ମାଇନସ୍ ହେଇଗଲା, ଆଉ ଏଇ ମାଇନସ୍ 4 ଏପଟକୁ ଗଲେ ପ୍ଲସ୍ ହେଇଗଲା। ଦୁଇଟା ଜିନିଷ ଆରପଟକୁ ନେଲେ, ଡାହାଣ ସାଇଡ଼୍ ଆର୍ଏଚ୍ଏସ୍ରୁ, ଆମର ଏଲ୍ଏଚ୍ଏସ୍ରୁ ଆର୍ଏଚ୍ଏସ୍କୁ ନେଲେ। ଦେଖ, y is equal to 4 minus x। Y is equal to କେତେ ହେଲା? 4 minus x। X ତାହେଲେ ଆମେ ଗୋଟେ ଗୋଟେ ଆମେ ସଂଖ୍ୟା ଲେଖିବା। ଦେଖ, ସଂଖ୍ୟା କ'ଣ ଲେଖିଲେ ନା ଏକ୍ସ ଯଦି 1 ନେଲେ ଆମେ, ଦେଖ, ଏକ୍ସ ଯଦି 1 ନେଲେ ତାହେଲେ 4ରୁ 1 ଗଲା 3, ୱାଇ ହେଲା 3। ଏକ୍ସ ଯଦି 2 ନେଲେ, 4ରୁ 2 ଗଲା, ପୁଣି 2 ହେଲା। ଏକ୍ସ ଯଦି ଆମେ 3 ନେଲେ, 4ରୁ 3 ଗଲା, ଏକ୍ସ ମୂଲ୍ୟ 4ରୁ 3 ଗଲା, ଏଟା 1। ଦେଖ, ସବୁବେଳେ ମନେ ରଖ, ବାଇ ଥିଲେ, ବିଭକ୍ତ ଥିଲେ ସେତେବେଳେ ଆମେ ମନ ଇଚ୍ଛା ସଂଖ୍ୟା ନେଇପାରିବା ନାହିଁ। କିନ୍ତୁ ବିଭକ୍ତ ନଥିଲେ, ବାଇ, ଏ ପର ଅଧ୍ୟାୟରେ ଆମେ ବୁଝିବା। ବିଭକ୍ତ ଥିଲେ, ବାଇ ଥିଲେ କ'ଣ କରିବା? ମନ ଇଚ୍ଛା ଆମେ ସଂଖ୍ୟା ନେଇପାରିବାନି। କିନ୍ତୁ ବାଇ ନଥିଲେ ଆମେ ମନ ଇଚ୍ଛା ସଂଖ୍ୟା ନେଇପାରିବା, ପ୍ଲସ୍ ସଂଖ୍ୟା ନେଇପାରିବା, ମାଇନସ୍ ସଂଖ୍ୟା ନେଇପାରିବା ଏଠି। କିନ୍ତୁ ଆମକୁ ତିନୋଟି ସଂଖ୍ୟା ଦରକାର, ଏକ୍ସରେ ତିନୋଟି, ୱାଇରେ ତିନୋଟି। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ଦେଖ, ତାପରେ ଆସିଲା ସେକେଣ୍ଡ। ସେକେଣ୍ଡରେ କ'ଣ? X minus y is equal to 0। ତେଣୁ ଏକ୍ସକୁ ଆମେ ସବୁବେଳେ ମନେ ରଖ, ମାଇନସ୍ ଥିଲେ ଆର ପଟକୁ ନେଇଯିବା। X is equal to y, y is equal to x। ଏଇଠି କ'ଣ ଜାଣିଲେ ନା x is equal to y, y is equal to x। ତେଣୁ ଏକ୍ସର ମୂଲ୍ୟ ଆମେ ଯାହା ନେବା, ପ୍ରଥମେ ନେବା, ୱାଇର ରେଜଲ୍ଟଟାକୁ ଆମେ ଲେଖିବା। ଏକ୍ସର ମୂଲ୍ୟ 1 ନେଲେ ୱାଇ ହେଲା 1, ଏକ୍ସର ମୂଲ୍ୟ 2 ନେଲେ ୱାଇ ହେଲା 2, ଏକ୍ସର ମୂଲ୍ୟ 3 ନେଲେ ୱାଇ ହେଲା 3। ଏମିତି ନେଇପାରିବା ଆମେ, କିନ୍ତୁ ତିନୋଟି, ଆମର ପରୀକ୍ଷାରେ ଆମେ ତିନୋଟି ସଂଖ୍ୟା ନେବା, ବେଶୀ ନେଇପାରିବା ନାହିଁ। କିନ୍ତୁ ମନ ଇଚ୍ଛା ଆମେ ନେଇପାରିବା ବୁଝିବା ପାଇଁ, ଅଙ୍କ ବୁଝିବା ପାଇଁ। ଏଠି -3 ଥିଲେ ଏଠି -3 ହେବ, ଏଠି -4 ଥିଲେ ଏଠି -4 ହେବ। କ୍ଲିୟର ହେଇଗଲ? ଦେଖ, I ଏଇଟା ଆଇଗଲା I, x minus y is equal to 0, y is equal to x, y is equal to x ହେଲା। ଦେଖ, ୱାଇ is equal to କେନା ହେଲା? ଏକ୍ସ। ଏଠି ଏଇଭଳିଆ ଏକ୍ସ 1 ନେଲେ ୱାଇ ହେଲା 1, ଏକ୍ସ 2 ନେଲେ ୱାଇ ହେଲା 2, ଏକ୍ସ 3 ନେଲେ ୱାଇ ହେଲା 3। କ୍ଲିୟର ହେଇଗଲା? ଠିକ୍ ସେଇଭଳିଆ x plus y minus 2, x plus y minus 2, y is equal to କେତେ ହେଲା? 2 minus x, 2 minus x। Y ହେଲା କେତେ? 2 ଏପଟକୁ ଗଲା, ବୁଝିପାରୁଛ ନାହିଁ? Is equal to 0, ଏଇଟା is equal to 0। ଆଚ୍ଛା, 0 ହେଲେ କ'ଣ ହେଲା ନା ୱାଇ is equal to କେତେ ହେଲା ନା 2 ଏକ୍ସ ଏପଟକୁ ଗଲା, ମାଇନସ୍ ଏକ୍ସ। ତେଣୁ ଏକ୍ସର ମୂଲ୍ୟ ଆମେ ଗୋଟେ ଗୋଟେ ବସିବା। ଦେଖ, ଏକ୍ସର ମୂଲ୍ୟ 1 ନେଲେ 2ରୁ 1 ଗଲା 1। ରେଜଲ୍ଟ ଯାହା ହେବ ୱାଇରେ ଲେଖିବା। ଏକ୍ସକୁ ଆମେ ନବା ମନରୁ, ୱାଇ ରେଜଲ୍ଟ ଯାହା ବାହାରିବ ୱାଇରେ ଲେଖିବା। ଏକ୍ସର ମୂଲ୍ୟ -1 ନେଲେ, -1 ନେଲେ ଏ -1 ଏ 2 ହେଲା, ବୁଝିପାରୁଛ ନାହିଁ? ଏଇଠି 2 ହେଲା, ଏଠି -1, -1 minus plus ହେଇଗଲା, ପ୍ଲସ୍ 2 1 3 ହେଇଗଲା। ଏଠି 2 ନେଲେ 2ରୁ 2 ଗଲା, 0 ହେଲା, 2 0। ଦେଖ, I third I ଆସିଲା। ଏଗୁଡ଼ିକ ତମେ ଗ୍ରାଫ ପେପରରେ ନିଜେ ନିଜେ କରିବ, ଏଗୁଡ଼ାକ ପ୍ରଶ୍ନ। ତାପରେ ଆସିଲା ଥାର୍ଡ଼ I. ଦେଖ, x plus y is equal to 0, y is equal to minus x, y is equal to minus x। ତ ଆମେ ରେଜଲ୍ଟ ନେବା। ଦେଖ, ଏକ୍ସର ମୂଲ୍ୟ 1 ନେଲେ, 1 ନେଲେ ୱାଇ ହେଲା -1। ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ କେତେ ହେଲା? -2 ଆସିଗଲା। 2 2 ଦେ -2, -2 ଆସିଲା। ରେଜଲ୍ଟ ଯାହା ହେବ ଏଠି ଲେଖିବା। ଏକ୍ସର ମୂଲ୍ୟ 3 ନେଲେ ୱାଇର ମୂଲ୍ୟ କେତେ ହେଲା ଆମର? -3। ତାପର ଇକ୍ୱେସନ୍ ଦେଖ, minus x plus y minus 2 is equal to 0। ଆଚ୍ଛା, ୱାଇ is equal to ୱାଇକୁ ଆର ପଟୁ, ୱାଇ is equal to, ଦେଖ, y is equal to x ଆର ପଟକୁ ଗଲା, ପ୍ଲସ୍ ହେଲା, -2 ମଧ୍ୟ ଆର ପଟକୁ ଗଲା, ପ୍ଲସ୍ ହେଲା। ତେଣୁ ଏକ୍ସ ପ୍ଲସ୍ 2 ହେଇଗଲା।
ରେଜଲ୍ଟ ଦେଖ, ଗୋଟେ ଗୋଟେ କରିବା। ଏକ୍ସ ଯଦି 1 ନେଲେ, 1 ନେଲେ, ବର୍ତ୍ତମାନ ଦେଖ, ୱାଇର ମୂଲ୍ୟ 2 1 3। ଏକ୍ସର ମୂଲ୍ୟ 2 ନେଲେ 2 2 4। ପ୍ରଥମେ ଆମେ ନବା, ଏଠି ଲେଖିବା, ତାପରେ ତାର ରେଜଲ୍ଟଟାକୁ ୱାଇରେ ଲେଖିବା। ଏକ୍ସର ମୂଲ୍ୟ 2, ପ୍ରଥମେ 3 ନେଲେ, ଏକ୍ସର ମୂଲ୍ୟ କେତେ ନେଲେ? 3। ଦେଖ, 3 ଏ 2 5 ହେଲା, ୱାଇର ମୂଲ୍ୟ 5। କ୍ଲିୟର ହେଇଗଲ? ଦେଖ, 1 minus 1, 2 minus 2, 3 minus 3, 1 1 3, 2 4 3 5। Clear ହେଇଗଲ? ଏଇଟା କ'ଣ କରିବାକୁ ଆମେ ଗ୍ରାଫ ପେପରରେ ସମାଧାନ କରିବା। ଦେଖ, ଗ୍ରାଫ ପେପରକୁ ଆସ। ଗ୍ରାଫ ପେପରରେ ଆସିଲେ କ'ଣ ଥିଲା ଇକ୍ୱେସନ୍? ଇକ୍ୱେସନ୍ କ'ଣ ଥିଲା ପ୍ରଥମେ ଗ୍ରାଫ ପେପରରେ? ଦେଖ, କ'ଣ କ'ଣ ଥିଲା ନା 1 ମାଇନସ୍ 1। ଦେଖ, 1ର ମାଇନସ୍ 1 ତଳକୁ ଆସିଛି। ଦେଖ, କ୍ଲିୟର ହେଇଗଲ? 1ର ମାଇନସ୍ 1, 1ର ମାଇନସ୍ 1 ଏଇଟା। ତାପରେ କ'ଣ ଆସିଛି? 2 ମାଇନସ୍ 2, 2ର ମାଇନସ୍ 2, ଏଇ ବିନ୍ଦୁ 2ର, ଏକ୍ସର 2, ୱାଇର ମାଇନସ୍ 2, ମାଇନସ୍ ମାନେ ତଳକୁ ଆସିଲା, 2 2। ତାପରେ ଦେଖ, 3 ମାଇନସ୍ 3, 3ର ମାଇନସ୍ 3। କ୍ଲିୟର ହେଇଗଲ? ଏଇ ତିନିଟା ବିନ୍ଦୁକୁ ଆମେ ସଂଯୋଗ କରିବା। ତିନିଟା ବିନ୍ଦୁକୁ କ'ଣ କରିବା? ସଂଯୋଗ କରିଦେବା। ନେକ୍ସଟ କ'ଣ ଆସିଲା ନା ଆମର 1 3, 1ରେ 3, 1ରେ 3। ଦେଖ, ଡବଲ ପ୍ଲସ୍ ଏଇଠି। ତାପରେ ଆସିଲା ମାଇନସ୍ 1ରେ ଆମର ନା 2ର 4, 2ର 4, ଏଇ ବିନ୍ଦୁ 2ର 4, 2ର 4। ତାପରେ ଆସିଛି କ'ଣ? 3ର 5। କେତେ ଆସିଛି? 3ର 5। ଦେଖ, ଏଇ ଯେଉଁ ଇକ୍ୱେସନ୍ ଗୁଡ଼ିକ ଆମେ ସଂଯୋଗ କଲେ, ଇକ୍ୱେସନ୍ ଗୁଡ଼ିକୁ କ'ଣ କଲେ? ସଂଯୋଗ କଲେ। କ୍ଲିୟର ହେଇଗଲ? ଏଇଠି ଗୋଟେ ସଂଯୋଗ କଲେ, ଏଇଠି ଗୋଟେ ସଂଯୋଗ କଲେ। ଏଇଟା ଯଦି ଏମିତି ବଢ଼େଇବା, ଏଇଟା ଯଦି ଏମିତି ବଢ଼େଇବା, ଗୋଟେ ଜାଗାରେ ସେମାନେ କ୍ରସ୍ କରିବେ। ହେଇଗଲା। ତାପରେ ଆସିବା ଆମର IV। IV ଦେଖ, ଆଇଭିରେ ପ୍ରଶ୍ନ କ'ଣ ହେଲା? 2x plus y minus 3 is equal to 0। ଆଚ୍ଛା, ବର୍ତ୍ତମାନ ୱାଇ ଆମେ ନେବା, y is equal to 3 minus 2x। ଏଇ ଯେଉଁ 3 ମାଇନସ୍ 3 ଥିଲା, ଇଏ ଡାହାଣ ସାଇଡ଼କି ଗଲା ବା RHSକୁ ଗଲା ବେଳକୁ ପ୍ଲସ୍ 3 ହେଲା। ଇଏ 2x ଥିଲା ପ୍ଲସ୍, ଆର ପଟକୁ ଗଲା ମାଇନସ୍ ହେଲା। ତେଣୁ 3 ମାଇନସ୍ 2x। ଏଇଠି ଦେଖ, ଆମେ ମନ ଇଚ୍ଛା ସଂଖ୍ୟା ନେଇପାରିବା ନାହିଁ। ବୁଝିପାରୁଛ ନାହିଁ? ମନ ଇଚ୍ଛା ଦେଖ, 1 ନେଲେ, 1 ନେଲେ କ'ଣ ହେଲା ନା 2 କେ 2, 3ରୁ 2 ଗଲା 1। 2 ନେଲେ 2 ଦୁଣେ 4, 3ରୁ ଏଇ 4 ମାଇନସ୍ 4 ଯେହେତୁ ପଳେଇ ଆସିଲା, ମାଇନସ୍ 4ରୁ ପ୍ଲସ୍ 3 ଗଲା, ମାଇନସ୍ 1 ଆସିଲା। ପ୍ରଥମେ ଆମେ ନେଉଛେ, ତାପରେ ତା ରେଜଲ୍ଟ ଗୁଡ଼ାକ ଏଠି ଲେଖୁଛେ। ତାପରେ କ'ଣ ନେଲେ? 3 ନେଲେ। ଦେଖ, 3 ଦୁଣେ 6। 3 ନେଲେ ଏକ୍ସ, ଏକ୍ସର ମୂଲ୍ୟ 3 ଏଠି ଲେଖା ହେଇଛି। 3 ଦୁଣେ 6 ହେଲା, 6 ମାଇନସ୍ 6 ଆସିଲା, ମାଇନସ୍ 6 ଏ ପ୍ଲସ୍ 3, ମାଇନସ୍ 6ରୁ ପ୍ଲସ୍ 3 ଗଲା, ମାଇନସ୍ 3 ଆସିଲା। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? ଦେଖ, ଏଠିକି ଆସ, ଇକ୍ୱେସନ୍ ଦେଖ, x plus y minus 2 is equal to 0, y is equal to 2 minus x। 2 minus ଥିଲା, ଏଟା ପଟୁ ଆସିଲା ପ୍ଲସ୍ ହେଲା, ଏକ୍ସ ହେଲା ମାଇନସ୍ ହେଲା। ଦେଖ, ଆମେ ନେଲେ 1 ନେଲେ, ତାର ମୂଲ୍ୟ ରେଜଲ୍ଟ କେତେ ହେଲା? 2ରୁ 1 ଗଲା 1। ତାପରେ ମାଇନସ୍ 1 ନେଲେ, ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ ହେଇଗଲା। ଇଏ 1, ଇଏ 2, 2 1 3 ହେଲା। ତାପରେ 2 ନେଲେ, 2ରୁ 2 ଗଲା 0, 2ରୁ 2 ଗଲା 0। କ୍ଲିୟର ହେଇଗଲ? ଏଇଗୁଡ଼ାକ ତମେ ନିଜେ ଗ୍ରାଫ ପେପରରେ କ'ଣ କରିବ? ବିନ୍ଦୁ ସ୍ଥାପନ କରିବ, ତାପରେ ସଂଯୋଗ କରିବ, ଟ୍ରିପୁଲ ବିନ୍ଦୁ, ତିନିଟା ବିନ୍ଦୁ। ତାପରେ ଭି ଦେଖ, ଭି 3x plus y plus 2 ଆମର ଇକ୍ୱେସନ୍ 2, ଆମର y is equal to 2 is equal to 0, ଏଟା is equal to 0। ଆଚ୍ଛା, ବର୍ତ୍ତମାନ ଦେଖ, ୱାଇର ମୂଲ୍ୟ ୱାଇ ରଖିଲି, 3x ଯେହେତୁ ପ୍ଲସ୍ ଅଛି, ଆର ପଟୁ ଗଲା ମାଇନସ୍, 2 ପ୍ଲସ୍ ଥିଲା, ଆର ପଟୁ ଗଲା ମାଇନସ୍। 1 ନେଲେ, 1 ନେଲେ ରେଜଲ୍ଟ କେତେ ହେଲା? 3 କେ 3, ଏ ହେଲା ମାଇନସ୍ 3, ଏ ମାଇନସ୍ 2, ଟୋଟାଲ୍ ହେଲା ମାଇନସ୍ 5। ରେଜଲ୍ଟ ଲେଖିଲେ ମାଇନସ୍ 5। ଆଚ୍ଛା, 2 ନେଲେ, ମାଇନସ୍ 2 ନେଲେ, ଦେଖ, ମାଇନସ୍ 2 ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କେତେ ହେଲା? 3 ଦୁଣେ 6, 6ରୁ 2 ଗଲା 4, ପ୍ଲସ୍ 6, ପ୍ଲସ୍ 6ରୁ 2 ଗଲା 4। ମାଇନସ୍ 1 ନେଲେ, ମାଇନସ୍ 1, ଇଏ ମାଇନସ୍ 1, ଏ 3 କେ 3 ହେଲା। କ'ଣ 3 ହେଲା? ପ୍ଲସ୍ 3 ଆମର 2 ପ୍ଲସ୍ 3, ବୁଝିପାରୁଛ ନାହିଁ? ମାଇନସ୍ 1, ଏଠି ଯଦି ମାଇନସ୍ 1 ନେଲେ, ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ ହେଇଗଲା 3। ଏ 3 ଏରୁ 2 ଗଲା 1 ହେଲା, ପ୍ଲସ୍ 1।
କ୍ଲିୟର ହେଇଗଲ? ଏପଟକୁ ଆସ। ଇକ୍ୱେସନ୍ ଦେଖ, 2x plus y is plus 1 is equal to 0, y is equal to minus 1 minus 2x। ବୁଝିପାରିଲ ନା ନାହିଁ? ଏକ ଏପଟର ଥିଲା, ଆରପଟକୁ ନେଲେ, ମାଇନସ୍ କଲେ। ପୁଣି 2x ଏପଟର ଥିଲା, ଆରପଟକୁ ଗଲେ, ମାଇନସ୍ ହେଲା। ତେଣୁ ଟୋଟାଲ୍ କେତେ ହେଲା ଦେଖ। ଏକ ନେଲେ ଏଠି ଆର ମୂଲ୍ୟ ଏକ ନେଲେ, ଦୁଇ କେ ଦୁଇ, ଦୁଇ ଏ ଏକ ତିନି ହେଲା, ମାଇନସ୍ ତିନି। ମାଇନସ୍ ଏକ ନେଲେ ଏଟା ପ୍ଲସ୍ ହେଇଗଲା, ଦୁଇ କେ ଦୁଇ, ଦୁଇରୁ ଏକ ଗଲା ଏକ। ପୁଣି ମାଇନସ୍ ଟୁ ନେଲେ, ଦୁଇ ଦୁଣେ ଚାରି, ପ୍ଲସ୍ ଚାରି ହେଇଗଲା, ପ୍ଲସ୍ ଚାରିରୁ ଏକ ଗଲା ତିନି। ଦେଖ, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ପୁଣି କରିବା। ଏ ବି ଆମେ ଏ ବିନ୍ଦୁରେ ସ୍ଥାପନ କରିବା। ଦେଖ, କ'ଣ କ'ଣ ବିନ୍ଦୁରେ ସ୍ଥାପନ କରିବା? 1 ମାଇନସ୍ 5, 1 ମାଇନସ୍ 5। ଏଠି ଦେଖ, 1 ମାଇନସ୍ 5, ଏଇ ବିନ୍ଦୁ 1 ମାଇନସ୍ 5। କ୍ଲିୟର ହେଇଗଲ? 1 ମାଇନସ୍ 5। ତାପରେ ଆସିଲା ମାଇନସ୍ 2 4, ଏକ୍ସର ମାଇନସ୍ 2, ମାଇନସ୍ 2 ଯିବା ଆମେ। ମାଇନସ୍ 2 ଏଠି, ମାଇନସ୍ 2 ପରେ କେତେ ଆସିଲା? 4, ପ୍ଲସ୍ 4, ମାଇନସ୍ 2 ପ୍ଲସ୍ 4, ଏଇ ବିନ୍ଦୁ ମାଇନସ୍ 2 ପ୍ଲସ୍ 4। ଏଠି ଗୋଟେ ବିନ୍ଦୁ ପାଇଛେ, ଏଠି ଗୋଟେ ବିନ୍ଦୁ ପାଇଛେ, ଦୁଇଟା। ତାପରେ ଆସିଲା ମାଇନସ୍ 1 ଆଉ ପ୍ଲସ୍ 1, ମାଇନସ୍ 1ର ପ୍ଲସ୍ 1, ଏଇ ବିନ୍ଦୁ ପାଇଲେ। ଏ ତିନିଟା ବିନ୍ଦୁକୁ ସଂଯୋଗ କଲେ। ଏ ତିନିଟା ବିନ୍ଦୁକୁ କ'ଣ କଲେ ଆମେ? ସଂଯୋଗ କଲେ। ସେକେଣ୍ଡ ଲାଇନ୍ ପୁଣି ଦେଖ, ସେକେଣ୍ଡରେ କ'ଣ ଆସିଛି? 1 ମାଇନସ୍ 3, 1ର ମାଇନସ୍ 3, ଏଇ ବିନ୍ଦୁ 1ର ମାଇନସ୍ 3, ଏକ୍ସର 1 ପ୍ଲସ୍ 1 ଆଉ ମାଇନସ୍ 3, ୱାଇର ମାଇନସ୍ 3। ତାପରେ ଆସିଲା ମାଇନସ୍ 1 ଆଉ ପ୍ଲସ୍ 1। ମାଇନସ୍ 1 ଆମେ ଏଠି ନେଇଛେ, ମାଇନସ୍ 1, ଆଉ ତାପରେ ଆସିଲା ପ୍ଲସ୍ 1, ପ୍ଲସ୍ 1, ଏଇ ବିନ୍ଦୁ ମାଇନସ୍ 1ର ପ୍ଲସ୍ 1। ମନେ ରଖ, ମାଇନସ୍ ପ୍ଲସ୍ ଏଇଟାକୁ ଭଲ ଭାବରେ ମନେ ରଖିବ, ଏଇଟାକୁ ଭଲ ଭାବରେ ଘୋଷିଦେବ। ଡବଲ ମାଇନସ୍ ଦ୍ୱିତୀୟ ପାଦରେ ପଡ଼ିବ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଇଟା କେମିତି ଆମେ ମନେ ରଖିବା? ଆଣ୍ଟି କ୍ଲକ୍ ୱାଇଜ୍, ଯେଉଁ ଘଣ୍ଟା ବୁଲୁଛି ତାର ଅପୋଜିଟ୍ ସାଇଡ଼୍, ବିପରୀତାଭିମୁଖୀ ଘଣ୍ଟା, ଆଣ୍ଟି କ୍ଲକ୍ ୱାଇଜ୍। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏ ବିଷୟରେ ପୂର୍ବରେ ଆମେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଗ୍ରାଫ ଗୁଡ଼ାକ ବା ଏଇ ଲେଖଚିତ୍ର ଗୁଡ଼ିକୁ ଆମେ ସ୍ଥାପନ କରିବା। ଦେଖ, ତାପରେ ଆସିଲା ମାଇନସ୍ 1 ପ୍ଲସ୍ 1, ମାଇନସ୍ 1ର ପ୍ଲସ୍ 1। ତାପରେ ମାଇନସ୍ 2 ପ୍ଲସ୍ 3, ମାଇନସ୍ 2ର ପ୍ଲସ୍ 3, ମାଇନସ୍ 2ର କେତେ ଆସିଛି ନା ପ୍ଲସ୍ ମାଇନସ୍ 2 ଏଠି ଆସିଛି, ପ୍ଲସ୍ 3, ମାଇନସ୍ 2 ପ୍ଲସ୍ 3, ଏଇ ମାଇନସ୍ 2 ପ୍ଲସ୍ 3, ଏଇ ବିନ୍ଦୁ। ଏ ତିନିଟାକୁ ସଂଯୋଗ କଲେ। ଏ ତିନିଟାକୁ କ'ଣ କଲେ? ସଂଯୋଗ କଲେ। କ୍ଲିୟର ହେଇଗଲ? ଆମର ଯେଉଁଟା IMP ଲେଖା ହେଇଛି, ଭେରି ଇମ୍ପୋର୍ଟାଣ୍ଟ IMP, ସେଇଗୁଡ଼ିକ ଏଇ ଲେଖଚିତ୍ରରେ ଆମେ କ'ଣ କରୁଛେ? ସ୍ଥାପନ କରୁଛେ। ବାକି ଗୁଡ଼ିକ ତୁମେ ନିଜେ ନିଜେ ଗ୍ରାଫ ପେପରରେ କରିବ। ତାପରେ ଆସ, ଦେଖ ଆସିଲା କ'ଣ? ମନେ ରଖ, a1 by a2 not is equal to b1 by b2 ଯେଉଁଠି ଥିବ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା, କିନ୍ତୁ ଏଗୁଡ଼ିକ ମନେ ରଖିବା। ଦେଖ, L1 L2 ରେଖାଦ୍ୱୟ ପରସ୍ପର ଛେଦି। ଏଇ ଯେଉଁ ରେଖାଦ୍ୱୟ ଆମେ ଚିତ୍ରିତ କରିବା, ସ୍ଥାପନ କରିବା, ସେଗୁଡ଼ିକ ସମାଧାନ କ'ଣ ହେବ ନା ପରସ୍ପରକୁ ଛେଦି। କ'ଣ ନା ସମାଧାନ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର। ଏଇଭଳିଆ ଥିଲେ କ'ଣ କରିବା ଆମେ? ତା ସାଇଡ଼ରେ ଲେଖିବା ସଙ୍ଗତ ଓ ସ୍ୱତନ୍ତ୍ର। ତାପରେ ଦେଖ, ଆଇଆଇରେ କ'ଣ ନା a1 by a2 is equal to b1 by b2 is equal to c1 by c2। ଯେଉଁଠି ଥିବ ସେଠି କ'ଣ ହେବ? ରେଖାଦ୍ୱୟ ଏକ ଓ ଅଭିନ୍ନ। ଗୋଟେ ହେଇଥିବ, ଅଭିନ୍ନ ହେବ, ଭିନ୍ନ ଭିନ୍ନ ହେଇବ, ଅଭିନ୍ନ। ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ସେ ଦେଇଥିବ, ଏମିତି ପ୍ରଶ୍ନ ଦେଇଥିବ, ତମ ସାଇଡ଼ରେ ତାକୁ ଲେଖିବ। କ'ଣ ରେଖାଦ୍ୱୟ କ'ଣ ନା ଡେସ୍ ଦେଇଥିବ, ଶୂନ୍ୟସ୍ଥାନ, ସଙ୍ଗତ ଓ ନିର୍ଭରଶୀଳ। କ'ଣ ନା ସଙ୍ଗତ ଓ ନିର୍ଭରଶୀଳ। ତାପରେ ଆସିଲା ଦେଖ, third I, a1 by a2 is equal to b1 by b2 not is equal to c1 by c2। ପ୍ରଥମ ଥିଲା a1 by a2 not is equal to b1 by b2। ତାପରେ ଆସିଲା a1 by a2 is equal to, is equal to ଦୁଇଟା ଥିଲା। ତାପରେ ବର୍ତ୍ତମାନ ଥାର୍ଡ଼ରେ ଆସିଲା a1 by a2 is equal to b1 by b2 not is equal to c1 by c2 ଥିଲେ L1 L2, ଏଇ ଯେଉଁ ରେଖା, L1 ମାନେ ପ୍ରଥମ ସ୍ଥାପିତ ରେଖା ଆଉ ଦ୍ୱିତୀୟ ସ୍ଥାପିତ ରେଖା ଦ୍ୱୟ ସମାନ୍ତର ହେବ। ରେଖା ଦ୍ୱୟ କ'ଣ ହେବ? ଏଇଭଳିଆ ଥିଲେ ଆମର ଇକ୍ୱେସନ୍ ବା ସମୀକରଣ କ'ଣ ହେବ? ରେଖାଦ୍ୱୟ ସମାନ୍ତର ହେବ, ସମାଧାନ ଅସଙ୍ଗତ ଓ ଅସମ୍ଭବ।
ଏହା କେବେ ସଂଯୋଗ କରିବେ ନାହିଁ। ଏଇ ଦୁଇଟା ରେଖା କେବେ ସଂଯୋଗ କରିବେନି, ଅସଙ୍ଗତ, ଅସମ୍ଭବ। ତାପରେ ଦେଖ, 5 ନମ୍ବର ଆମର ପେଜ୍ ନମ୍ବର 9 ବହିରେ ଦେଖିବ। ପେଜ୍ ନମ୍ବର 9 ଆମର ଏଇ ବହିରେ 5 number, VI x plus 2y plus 3 is equal to 0, then 2y is equal to minus 3 minus x, y is equal to, ଏଠି ବାଇ ପଳେଇ ଆସିଲା। ଦେଖ, ବିଭକ୍ତ ପଳେଇ ଆସିଲା। ବିଭକ୍ତ ପଳେଇ ଆସିଲେ ଆମେ ମନ ଇଚ୍ଛା ସଂଖ୍ୟା ନେଇପାରିବା ନାହିଁ, କାରଣ ଯେଉଁ ସଂଖ୍ୟା ନେବା ସେଟା ଡିଭାଇଡେଡ଼ ବାଇ ବା ଭାଗ ହେଉଥିବାର ଅଛି। ବିଭକ୍ତିକରଣ ମାନେ ଭାଗ ହେଲେ ଏକ୍ସର ଯେଉଁ ସଂଖ୍ୟା ନେବା ତାର ରେଜଲ୍ଟ ୱାଇରେ କ'ଣ ହେବ? ଭାଗ ହେଉଥିବାର ଅଛି, ଛିଡ଼ୁଥିବାର ଅଛି। ତେଣୁ ଯାଇକି ଆମେ ୱାଇ ସଂଖ୍ୟା ପାଇବା, ରେଜଲ୍ଟ ପାଇବା। ନହେଲେ ଭଗ୍ନାଂଶ ରହିଗଲେ ଗ୍ରାଫ ପେପରରେ ଭଗ୍ନାଂଶ ଆମେ ସ୍ଥାପନ କରିପାରିବା ନାହିଁ, ଭଗ୍ନାଂଶ ସଂଖ୍ୟା। କ୍ଲିୟର ହେଇଗଲ? ଦେଖ, ଏକ୍ସର 1 ନେଲେ, ଏକ୍ସର କେତେ ନେଲେ? 1। ଏକ କେ ଏକ, 3ରୁ 1 ଗଲା, କେତେ ରହିଲା ନା ଆମର 3 1 ହେଲା 4, 4 ବାଇ 2 ମାଇନସ୍ 2 ଆସିଲା। 2 ହରିଦେଲା, 4ର 2 ଛିଡ଼ିଗଲା। ପୁଣି ମାଇନସ୍ 1 ନେଲେ, ମାଇନସ୍ 1 ନେଲେ କ'ଣ ହେଲା ନା ପ୍ଲସ୍ 1 ହେଇଗଲା। 3ରୁ 1 ଗଲା, 2 ବାଇ 2। ଦେଖ, ମାଇନସ୍ 1, 2 ବାଇ 2 1 ଆସିଲା, ମାଇନସ୍ 1। ତାପରେ 2 ହେବ ନାହିଁ। କାହିଁକି ହେବ ନାହିଁ ତୁମକୁ ଦେଖ, 2 ଆମର 2 ନେଲେ 3ରୁ 2 ଗଲା 1, 1 ବାଇ 2 ଭଗ୍ନାଂଶ ସଂଖ୍ୟା ପଳେଇ ଆସିଲା। ତେଣୁ ଆମେ 3 ନେଲେ, 3 ନେଲେ କ'ଣ ହେବ ନା 3 ଏ 3 କେତେ ହେଲା? 6, 6 ବାଇ 2 ମାଇନସ୍ 3। ଏ ଯେଉଁ ମାଇନସ୍ 6 ମାଇନସ୍ ବାଇ 2 6, 3 ଆସିଲା। କ୍ଲିୟର ହେଇଗଲ? ଠିକ୍ ସେଇଭଳିଆ ଦେଖ, ଏଠି 2x plus y plus 3 is equal to 0, y is equal to minus 3 minus 2x। ତାପରେ ଆମେ ଇକ୍ୱେସନ୍ ବା ବିନ୍ଦୁ ଗୁଡ଼ିକ ସ୍ଥାପନ କରିବା। ଦେଖ, ଏକ୍ସର 1 ମୂଲ୍ୟ ନେଲେ 2 କେ 2, ଏ 3, ଏ 2, 5 ହେଲା। ମାଇନସ୍ 1 ନେଲେ 2 କେ 2 ପ୍ଲସ୍ ହେଇଗଲା, ଏ 2 ଗଲା, ଆଉ ରହିଲା ତା ରେଜଲ୍ଟ କେତେ ହେଲା? ମାଇନସ୍ 1। 2 ନେଲେ 2 ଦୁଣେ 4, ଇଏ 4, ଇଏ କେତେ ହେଲା? 2 ଦୁଣେ 4, ମାଇନସ୍ 2 ନେଇଛେ 4, 4ରୁ 3 ଗଲା କେତେ? 1, 1, ଏଇ ଥିଲା 1। ରେଜଲ୍ଟ କେତେ ହେଲା? ଯାହା ହେଲା ରେଜଲ୍ଟ ସେୟା ଲେଖିବା। ତାପରେ ଦେଖ, ଆମର VII ପ୍ରଶ୍ନ ବହିରେ କେତେ ପେଜ୍ ଆମର ଅଛି? ବହିରେ ଦେଖିବ, ଆମର ଏଇ ଯେଉଁ ପ୍ରଥମ ଅଧ୍ୟାୟରେ VII, 2x plus y minus 6 is equal to 0, y is equal to କେତେ ଆସିଲା? 6 minus 2x, 6 minus 2x। ୱାଇର ମୂଲ୍ୟ ନା ଏକ୍ସର ମୂଲ୍ୟ 1 ନେଲେ 2 କେ 2, 6ରୁ ଇଏ 2 ଗଲା, ରେଜଲ୍ଟ ହେଲା 4। ପୁଣି 2 ନେଲେ 2 ଜଣେ 4, 6ରୁ 4 ଗଲା, ଆମର କେତେ ହେଲା? 2 ରେଜଲ୍ଟ। ପୁଣି 3 ନେଲେ 3 ଦୁଣେ 6 ହେଲା, 6 6, 6 ମାଇନସ୍ 6 0, 0 ହେଇଗଲା। ଏଠିକି ଦେଖ, ଏକ୍ସର ମୂଲ୍ୟ କେତେ ହେଲା ନା ଆମର ଇକ୍ୱେସନ୍ ଦେଖ, ୱାଇ ହେଲା 2x plus 2, y ହେଲା କେତେ? 2x plus 2। ଦେଖ, ଆଚ୍ଛା, ଏକ୍ସର ମୂଲ୍ୟ ଆମେ ଯଦି 1 ନେଲେ 2 କେ 2, ଏ 2 2 କେତେ ହେଲା? 4। ପୁଣି ନେଲେ ମାଇନସ୍ 2, ମାଇନସ୍ 2 ଆସିଲା। ପୁଣି 2 ନେଲେ, 2 2 ନେଲେ କେତେ ହେଲା? 2 ଦୁଣେ 4, ଏ 2 6, ରେଜଲ୍ଟ ହେଲା 6। ଏଇ ଜିନିଷଟାକୁ ଆମେ କ'ଣ କଲେ ନା ଆମର ଗ୍ରାଫ ପେପରରେ IMP ଲେଖା ହେଇଛି, ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଜିନିଷଟାକୁ ଆମେ ଗ୍ରାଫ ପେପରରେ କ'ଣ କଲେ? ଆମେ ସ୍ଥାପନ କଲେ। ଦେଖ, କ'ଣ କ'ଣ ପାଇଲେ ନା ଆମର ଆଇଏମ୍ପିରେ କ'ଣ ନା 1 4। ଦେଖ, 1ର 4, 1ର 4, ଡବଲ ପ୍ଲସ୍ ଆମର 1, ଏଇ ଯେଉଁ 4, ଦେଖ, 1ର 4, ଏଇଟା ଏଇ ବିନ୍ଦୁ ପାଇଛେ 1ର 4। ତାପରେ ଆସିଲା 2 2, 2ର 2, ଏଇ ବିନ୍ଦୁ, 2ର 2, ଏଇ ବିନ୍ଦୁ, ବୁଝି ହେଉଛି ନା ନାହିଁ? 2ର 2 ଏଇଟା, ଏଇ ନାଲି ନାଲି ବିନ୍ଦୁ ଦେଖ। ତାପରେ ଆସିଲା 3ର 0, 3ର 0। ଏଇ ତିନିଟାକୁ ସଂଯୋଗ କଲେ। ଏ ତିନିଟାକୁ କ'ଣ କଲେ? ଆମେ ସଂଯୋଗ କଲେ। ଫାଷ୍ଟ ଗଲା। ସେକେଣ୍ଡ ଦେଖ, 1ର 4, ସେଇ 1ର 4 ଏଇଠି ଡବଲ ପ୍ଲସ୍। ତାପରେ ମାଇନସ୍ 2, ମାଇନସ୍ 2, ମାଇନସ୍ 2, ମାଇନସ୍ 2, ଏଇଟା ଏଇ ବିନ୍ଦୁ। ତାପରେ ଆସିଲା 2 6, 2ର 6, ଏଇ ବିନ୍ଦୁ। ତାପରେ ଆକୁ ସଂଯୋଗ କଲେ, ଆକୁ ଆମେ ସଂଯୋଗ କଲେ। କ୍ଲିୟର ହେଇଗଲ? ଏଇ ଦୁଇଟା ଆମେ ଲେଖଚିତ୍ରରେ କେମିତି ଚିତ୍ରିତ ବା ସ୍ଥାପନ କଲେ। ତାପରେ ଆସିଲା VII। ଦେଖ, ଭିଆଇଆଇରେ କ'ଣ ନା x plus y minus 1 is equal to 0, y is equal to 1 minus x। ଏକ୍ସର ମୂଲ୍ୟ 1 ନେଲେ ୱାଇ ହେଲା 0, 1ରୁ 1 ଗଲା 0। ଏ 2 ନେଲେ 2ରୁ 1 ଗଲା ମାଇନସ୍ 1।
ତାପରେ 3 ନେଲେ, 3 କ'ଣ କଲେ ନା 3 ନେଲେ, 3ରୁ 1 ଗଲା 2, -2 ଆସିଲା। ଏଠି ଚାରିଟା ସଂଖ୍ୟା ଆମେ ନେଇଯାଇଛେ, କିନ୍ତୁ ତିନିଟା ସଂଖ୍ୟା ବିନ୍ଦୁ ଆମେ ସ୍ଥାପନ କରିବା। ସଂଖ୍ୟା ଆମେ ଯେତେଟା ନେଇପାରିବା, କିନ୍ତୁ ଲେଖଚିତ୍ରରେ ଆମେ ତିନୋଟି ବିନ୍ଦୁ ସ୍ଥାପନ କରିବା। ଦେଖ, ସେକେଣ୍ଡ ଇକ୍ୱେସନ୍, ଆମର ସେକେଣ୍ଡ ଇକ୍ୱେସନ୍ କ'ଣ? 2x plus y minus 8 is equal to 0, y is equal to 8 minus 2x। ତେଣୁ 1 ନେଲେ ଏଟା ରେଜଲ୍ଟ କେତେ ହେଲା? 1, 2 କେ 2, 8ରୁ 2 ଗଲା 6। ତାପରେ 2 ନେଲେ 4 ଆସିଲା। 3 ନେଲେ କେତେ ହେଲା? 3 ଦୁଣେ 6, 8ରୁ 6 ଗଲା 2। କ୍ଲିୟର ହେଇଗଲ? ଆଚ୍ଛା, ତାପରେ ଦେଖ equation I x, 3x plus y minus 11 is equal to 0, y is equal to 11 minus 3x, 11 minus 3x। 1 ନେଲେ 3 କେ 3, 11ରୁ 3 ଗଲା 8। 2 ନେଲେ 3 ଦୁଣେ 6, 11ରୁ 6 ଗଲା 5। ପୁଣି ତା ରେଜଲ୍ଟ ଦେଖ, 3 ନେଲେ 3 3 9, 11ରୁ 3 ହେଲା 2। ଠିକ୍ ସେଇଭଳିଆ ଏଠି ଦେଖ, x minus y minus 1 is equal to 0, x minus 1 is equal to y, y is equal to x minus 1। -1 ନେଲେ ରେଜଲ୍ଟ କେତେ ହେଲା? -2। 2 ନେଲେ ରେଜଲ୍ଟ କେତେ ହେଲା? 1। ରେଜଲ୍ଟ ଯାହା ଆସୁଥିବ ୱାଇରେ ଲେଖିବା। 3 ନେଲେ 2 ହେଲା। 3 ନେଲେ ଦେଖ 3, 3ରୁ 1 ଗଲା 2। କ୍ଲିୟର ହେଇଗଲ? ଏଇଟାକୁ ଆମେ IMP ଲେଖା ହେଇଛି। IMP ମାନେ ଆମେ ଏଠି ଚିତ୍ରିତ କରିବା। କ'ଣ କରିଲେ? 1ର 8। ଦେଖ, 1ରେ 8, 1ରେ 8। ଦେଖ, 1ରେ 8, ଏଇ ବିନ୍ଦୁ। ତାପରେ 2ରେ 5, 2 ନେଲେ ତାର 5, 5, ଏଇ ବିନ୍ଦୁ, ଏ କଳା କଳା ବିନ୍ଦୁ ଗୁଡ଼ାକ ଦେଖ, କଳା ମାନେ ବ୍ଲୁ କାଳିରେ ଲେଖା ହେଇଛି। ତାପରେ 3ରେ 2, କ'ଣ ଆସିଲା? 3ରେ 2। ଏଇ ତିନିଟାକୁ ସଂଯୋଗ କଲେ। ତିନିଟାକୁ କ'ଣ କଲେ? ଆମେ ସଂଯୋଗ କଲେ। ବୁଝିହେଲା? ଠିକ୍ ସେଇଭଳିଆ -1 -2, -1 -2, ଏଇ ବିନ୍ଦୁ -1 -2। ତାପରେ 2 1, 2ର 1, ଏଇ ବିନ୍ଦୁ 2ର 1, 2 ନେଇଛେ, 1 ନେଲେ। ତାପରେ 3ର 2, 3ରେ ଆମେ 2, ଏଇ 2, ଏ ବିନ୍ଦୁ, ୟାକୁ ସଂଯୋଗ କଲେ। ଆଉ କ'ଣ କଲେ? ସଂଯୋଗ କଲେ ଏ ବିନ୍ଦୁ ଆଉ ଏ ବିନ୍ଦୁ, ଏ ବିନ୍ଦୁ। ଏହା ଛଡ଼ା ଆମେ ଏଠି କ'ଣ କରିଛେ ଦେଖ, ଏଠି 2ର 6 ଅଛି, ଏଠି 4ର 1 ଅଛି। ବା ଆମର ଏଇ ଯେଉଁ ଆମେ ଏଇ ଯେଉଁ ବିନ୍ଦୁଟାକୁ ନେଇଛେ, କ'ଣ ନା ଏଇ ବିନ୍ଦୁଟା ନେଲେ 1ରେ 4, 1ରେ 4 ଲେଖା ହେଇଛି ଏଠି, 1 4। ଆଚ୍ଛା, ଏ ବିନ୍ଦୁ ପୁଣି ଆସିଲା କ'ଣ ନା ଆମର -2ରେ, -2ରେ କେତେ? 2। ଏଟାକୁ ମଧ୍ୟ ସଂଯୋଗ କରାହେଇଛି। ଏ ବିନ୍ଦୁକୁ ଦେଖ, ଏଠି ଆସିଲା -1ରେ 2, -1ରେ କେତେ? 2। ତାପରେ ଆସିଲା କେତେ? 2ରେ ଆମର 1। ତାପରେ ଆସିଲା 3ରେ 2। ଇଏ ଗୋଟେ ସଂଯୋଗ, ଏ ବିନ୍ଦୁ। କ୍ଲିୟର ହେଇଗଲ? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏ ତିନିଟା ଦେଖ। ଏଠି କେତେ? 3ରେ ଆମର 3ରେ 0। ତାପରେ ଏଠି କେତେ ଆସିଲା? 2ରେ 2। ତାପରେ ଆସିଲା 1ରେ 4। ଇଏ ତିନିଟା ମଧ୍ୟ ସଂଯୋଗ କରାହେଲା। କ୍ଲିୟର ହେଇଗଲ ପୁରା ଗ୍ରାଫ ପେପର ବିଷୟରେ? ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଠି ଡବଲ ପ୍ଲସ୍, ଏଠି ଡବଲ ମାଇନସ୍, ଏଠି ମାଇନସ୍ ପ୍ଲସ୍, ଏଠି ପ୍ଲସ୍ ମାଇନସ୍। ସମୀକରଣ ଗୁଡ଼ିକ ଗ୍ରାଫ ପେପରରେ ବିପରୀତ ପାଖରେ ସମାଧାନ କରିବ, ତାକୁ ଆମେ ଗ୍ରାଫ ପେପରରେ ସ୍ଥାପନ କରିବା। ଏଟା ପ୍ରଥମେ ସଂଖ୍ୟା, ତାପରେ ଜିରୋ। ଏଟା ପ୍ରଥମେ ଜିରୋ, ତାପରେ ସଂଖ୍ୟା। ପ୍ଲସ୍ ଥିଲେ ଉପରକୁ, ମାଇନସ୍ ଥିଲେ ତଳକୁ। ଏଠି ପ୍ଲସ୍ ଡାହାଣକୁ, ମାଇନସ୍ ବାଁକୁ। ନମସ୍କାର, ନମସ୍କାର, କଲ୍ୟାଣମସ୍ତୁ। ଧନ୍ୟବାଦ, କଲ୍ୟାଣମସ୍ତୁ।